ଆଉ ମାତ୍ର 2 ଦିନ ପରେ ଦେଶବ୍ୟାପୀ ପାଳିତ ହେବ 70ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ରାଜଧାନୀ ଦିଲ୍ଲୀରେ ଆଜି 3 ସେନା ପକ୍ଷରୁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଇଥିବା ବେଳେ ଏପଟେ ଭୁବନେଶ୍ୱରରେ ମଧ୍ୟ ଅନୁଷ୍ଠିତ ହୋଇଛି ଚିତ୍ତାକର୍ଷକ ପରେଡ୍ ଅଭ୍ୟାସ।
Military medals, 4 Indian Order of Merit and 34 Bharatiya Utkrisht
ବୀରବାଦ୍ୟରେ କମ୍ପୁଛି ରାଜଧାନୀ ଦିଲ୍ଲୀ। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ଯାଏଁ ଦୁଲୁକୁଛି ପରିବେଶ।
Standing with its motto.
70ତମ ସାଧାରଣତନ୍ତ୍ର ଦିବସ ପାଳନ ପୂର୍ବରୁ ଆଜି ଅନୁଷ୍ଠିତ ସେନାର ଫୁଲ୍ ଡ୍ରେସ୍ ରିହର୍ସାଲ ବେଳେ ଏମିତି ଥିଲା ଦୃଶ୍ୟ।
Following this
Republic day ପରେଡ୍ରେ ଭାଗ ନେବାକୁ ଥିବା ଭାରତୀୟ ସ୍ଥଳ, ବାୟୁ ଓ ନୌସେନାର ଯବାନ ପ୍ରଦର୍ଶନ କରିଥିଲେ ଫୁଲ୍ ଡ୍ରେସ୍ ରିହର୍ସାଲ।
अवरोधन की परिधि के अंदर वायु वाहिनी।
ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମଫୋସା। ଏହି ଅବସରରେ ଦେଖଣାହାରୀଙ୍କ ଆଖି ଝଲସାଇବ ଦିଲ୍ଲୀ ରାଜପଥରେ ହେବାକୁ ଥିବା 90 ମିନିଟ୍ର ଆକର୍ଷଣୀୟ ପରେଡ୍। ସେହିଭଳି ବିଭିନ୍ନ ରାଜ୍ୟ ସହ କେନ୍ଦ୍ର ସରକାରଙ୍କ ଭିନ୍ନ ଭିନ୍ନ ବିଭାଗ ପକ୍ଷରୁ ପ୍ରଦର୍ଶିତ ହେବ 22ଟି ପ୍ରଜ୍ଞାପନ ମେଢ଼। ତା ସହ ସେନାର ମହିଳା ୱିଙ୍ଗ ଦ୍ୱାରା ଡେୟାର ଡେଭିଲ୍ ଶୋ ବି ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ଏପଟେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଭୁବନେଶ୍ୱରରେ ହେବାକୁ ଥିବା ପରେଡ୍ ଲାଗି ଆସନ୍ତାକାଲି ଅନୁଷ୍ଠିତ ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ତେବେ ତା ପୂର୍ବରୁ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ପ୍ରସ୍ତୁତି କରିଛନ୍ତି ରାଜ୍ୟ ପୋଲିସ ବାହିନୀ, ଅର୍ଦ୍ଧସାମରିକ ବଳ ଓ ବିଭିନ୍ନ ସ୍କୁଲ ଓ କଲେଜ ଟ୍ରୁପ୍। ଚଳିତ ବର୍ଷ ଭୁବନେଶ୍ୱର ହେବାକୁ ଥିବା ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ ସାମରିକ ଓ ବେସାମରିକ କ୍ଷେତ୍ରର 54ଟି ଟ୍ରୁପ୍। ସେହିଭଳି 9ଟି ପ୍ରଜ୍ଞାପନ ମେଢ଼ ବି ସାମିଲ ହେବା ସହ ଡେୟାର ଡେଭିଲ୍ ଶୋ ବି ଦେଖିବାକୁ ମିଳିବ।
My higher officers have sent one contingent to take part Orissa 26 Republic Day. I am very exciting, happy to take part a prestigious parade.
ଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।